ମୋର ଭକ୍ତମାନେ ମତେ କେମିତି ସତୃଷ୍ଣ ନୟନରେ ଅନେଇ ରହିଛନ୍ତି, ସେମାନଙ୍କୁ ମୁଁ ଦର୍ଶନ ଦେବି, ସେମାନଙ୍କର ଚର୍ମ ଚକ୍ଷୁକୁ ପ୍ରଶାନ୍ତି ଦେବି। ତେଣୁ ସେଇ କାଳିଆ ଠାକୁର ନାଚି ନାଚି, ହଲି ହଲି, ବୁଲି ବୁଲି ଆସିଲେ। ଜଣେ ଭକ୍ତ ଯେତେବେଳେ ପଚାରିଲେ, ଏତେ ରଥ ଦେଖିବାକୁ ଆସିଥିଲେ, କେମିତି ଠାକୁର, କେମିତି ଦେଖିବି? ନା ଯାଇ ଦେଖ ରଥ। ଯଦି ଯେତେବେଳେ ଭକ୍ତ ଯାଇ ଦେଖିଲା ଏବଂ ତାକୁ ଯେତେବେଳେ ପଚରାଗଲା, କଣ ଦେଖିଲ, କି ପ୍ରକାର ମୂର୍ତ୍ତି, କି ପ୍ରକାର ଠାକୁର, କି ପ୍ରକାର
ସ୍ୱୟଂ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତକୁ ଦର୍ଶନ ଦେବା ପାଇଁ ସେ ନିଜେ ବାହାରିଛନ୍ତି। ରତ୍ନ ସିଂହାସନ ତ୍ୟାଗ କରି ସେ ଭକ୍ତମାନଙ୍କୁ ଦର୍ଶନ ଦେଇ ଶାନ୍ତ କରିବା ଲାଗି ମହାପ୍ରଭୁ ସଚ୍ଚିଦାନନ୍ଦ ବ୍ରହ୍ମ ସ୍ୱୟଂ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ସ୍ୱୟଂ ଜ୍ଞାନୀ ଯୋଗୀ ସ୍ୱୟଂ ବିଧାତା ସରସ୍ୱତୀ ବ୍ରହ୍ମା ବୃହସ୍ପତି ମଧ୍ୟ ମହାପ୍ରଭୁଙ୍କର ସେତେବେଳେ ଚତୁର୍ଦିଗରେ ଜଗନ୍ନାଥ ମୂର୍ତ୍ତି ଅଛି। କେବଳ ତାଙ୍କ କୃପା ନହେଲେ ତାଙ୍କୁ ଜାଣି ମହାପ୍ରଭୁ ବ୍ରହ୍ମାଣ୍ଡ ମହାପ୍ରଭୁ ଜଗନ୍ନାଥ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୌହ ମୂଳେ ଲଗାଇ